ସୋମନାଥପୁର ଚାରମିନାର ଆଜବେଷ୍ଟ କମ୍ପାନୀର ଶ୍ରମିକଙ୍କ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ। ବାଲେଶ୍ୱର ସୋମନାଥପୁର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଚାରମିନାର ଆଜବେଷ୍ଟ କମ୍ପାନୀ କର୍ତ୍ତୃପକ୍ଷ ଦେଶରେ ଚାଲିଥିବା ସମସ୍ତ ଶ୍ରମ ଆଇନକୁ ବେଖାତିର କରି ଶ୍ରମିକମାନଙ୍କ ଉପରେ ଜୋର ଜବରଦସ୍ତ କାମ କରିବାକୁ ବାଧ୍ୟ କରୁଛନ୍ତି। 2021 ମସିହାରେ ଶ୍ରମିକମାନେ ୟୁନିୟନ ଗଠନ କରି କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗକୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବିପତ୍ରକୁ ବେଖାତିର କରି ଶ୍ରମିକମାନଙ୍କ ବିରୋଧରେ ମିଥ୍ୟା ଓ ମନଗଢ଼ା ଅଭିଯୋଗ ଆଣି କାର୍ଯ୍ୟରୁ ବରଖାସ୍ତ କରିଛନ୍ତି। ଏ ସମ୍ପର୍କରେ ଶ୍ରମିକମାନେ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ, ଯାହାଦ୍ୱାରା ଶ୍ରମିକ ଅସନ୍ତୋଷ ବଢ଼ିଛି। ଏନେଇ ୟୁନିୟନ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ତୁରନ୍ତ ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ନିବେଦନ କରାଯାଇଛି, ନଚେତ୍ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଭାପତି ଉଲ୍ଲାସ ସ୍ୱାଇଁ କହିଛନ୍ତି। ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନିତ୍ୟାନନ୍ଦ ଜେନା, ସିଆଇଟିୟୁସି ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର, ମୋଟର ଟ୍ରାନ୍ସପୋର୍ଟ ୟୁନିୟନର ସମ୍ପାଦକ ରାଜକିଶୋର ଲେଙ୍କା, ରଜତ ଦାସ, ଦାମୋଦର ମହାଳିକି ପ୍ରମୁଖ ଉପସ୍ଥିତ ଥିଲେ। ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।